ମୋ ଶାଶୁ ଠିକ ପ୍ଲଟକୁ ଧରିଛନ୍ତି, ଠିକ ପ୍ଲଟକୁ ଧରିଛନ୍ତି ମୋ ଶାଶୁ। ଉତ୍ତର ଦେ। ଅନେଇଛୁ କଣ ବା? ମୋ ଶାଶୁଙ୍କ ପ୍ରଶ୍ନର ଉତ୍ତର ଦଉନୁ। ଆଲୋ ଏ, ସୂର୍ଯ୍ୟ ମରିଗଲା ପରେ ସେ କଥା କହୁଛୁ, ସେ ଛୁଆଟା ମଲା ପରେ ତୁ ଏ ଘରେ କାହିଁକି ଅଛୁ?
କଣ କହିବାକୁ ଚାହୁଁଛୁ ତୁ?
ଆପଣଙ୍କୁ କହିବାକୁ ଚାହୁଁଛି, ମୁଁ ଜାଣିଛି ଡାଡି, ଆପଣ ଦାମିନୀକି ବହୁତ ଭଲ ପାଆନ୍ତି। ଆପଣ ଚାହୁଁଛନ୍ତି ସେ ପୁଣି ରାଜମହଲକୁ ଫେରିଯାଉ। ଯଦି ଫେରେଇ ନେବାକୁ ଏତେ ଇଚ୍ଛା, ଡାଇରେକ୍ଟ କହୁନାହାନ୍ତି। ମୋ ଶାଶୁ ଯେମିତିକା ମଣିଷ, ସେ ପୁରା ସେମିତି ଛାଡ଼ିଦେବେ। ମୋ ଶାଶୁଙ୍କ ପାଖରେ ଏମିତି ଛଳନା କାହିଁ କରୁଛନ୍ତି?
ଏ ଦେ ଭାଇ, ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ଦେଇ ସାରିବା ପରେ ବି ତମ ମନ ଆହୁରି ଶାନ୍ତିରେ ଯେ ଆହୁରି ଆସିଛି ଆଜି ମୋର ସର୍ବନାଶ କରିବାକୁ।
ହଁ, ମୁଁ ତୋର କଣ ସର୍ବନାଶ କରିବି ବା? ତୁ ଚାଣ୍ଡାଳି ବା ମୋ ଶାଶୁଙ୍କର ସର୍ବନାଶ କରିସାରିଲାଣୁ।
ମାନେ?
ମାନେ ବୁଝିପାରୁନୁ? ଆଲୋ, ତୋରି ପାଇଁ ବା ସୂର୍ଯ୍ୟ ଭଳିଆ ଶଳା ମୋର ମଲା, ମୋ ଶାଶୁ ବେସାହାରା ହେଇଗଲେ। ମୁଁ ତାଙ୍କ ଜ୍ୱାଇଁଟି, ସବୁ ସତ କଥା ଜାଣି ମୁଁ କେମିତି ନୀରବ ରହିବି?
କଣ କହିଲ ପୁଅ? ୟାରି ପାଇଁ ମୋ ସୂର୍ଯ୍ୟ ମରିଯାଇଛି?
ହଁ ବାବୁ। ଆଉ ଆପଣ କଣ ଭାବୁଛନ୍ତି ଆମ ସୂର୍ଯ୍ୟ ଆକ୍ସିଡେଣ୍ଟରେ ମରିଛି ବୋଲି? ନାଇଁ ବୋଉ, ଆମରି ଫାର୍ମ ହାଉସରେ ଦେହରେ କିରୋସିନ ଢାଳି ନିଆଁ ଲଗେଇ ଆତ୍ମହତ୍ୟା କରି ମରିଗଲା।
ଏ ଦେବ, ଆରେ କାହିଁକି ମିଛ କଥା ଗୁଡାକ କହୁଛୁ?
କଣ ମିଛ ମୁଁ କହୁଛି? ନାଇଁ ନାଇଁ, ମିଛ ମୁଁ କହୁଛି? ମୁଁ ତ ଆପଣଙ୍କର ଗୋଟାଏ ବୋଲି ପୁଅ। ମୋ ମୁଣ୍ଡ ଉପରେ ହାତ ରଖି କହିଲେ, ଆପଣ ଚାହୁଁନାହାନ୍ତି ଦାମିନୀ ପୁଣି ରାଜମହଲକୁ ଫେରିଯାଉ ବୋଲି?
ଦେ ଭାଇ।
ଜମା ତୁ ଯେତେ ଭାଇ ଡାକିଲେ ମୁଁ ଆଜି ନୀରବ ରହିବିନି। ସବୁ ସତ କଥା ମୁଁ କହିଦେବି। ବୁଝିଲେ ବୋଉ, ଆମ ସୂର୍ଯ୍ୟକୁ ଛାଡ଼ି ତା ପଛ ସ୍ୱାମୀ ପାଖକୁ ଫେରିଯିବ ବୋଲି ଇଏ ମୋ ଡାଡିଙ୍କ ହାତରେ ମେଡିସିନ ମଗେଇ ସେ 8 ମାସର କଅଁଳା ଛୁଆଟାକୁ ମାରିଦେଲା। କହିଲେ ବୋଉ, କୋଉ ବାପ ଦିହ ସହିବ? ବିଚାରା ସହିପାରିଲାନି, ଘର ଛାଡ଼ିଦେଲା। ଆମ ଫାର୍ମ ହାଉସରେ ଦେହରେ କିରୋସିନ ଢାଳି ନିଆଁ ଲଗେଇ ଆତ୍ମହତ୍ୟା କରି ମରିଗଲା। ମରିଗଲା କଣ, କହିବାକୁ ଗଲେ ଏଇ ତ ତାକୁ ମାରିଦେଲା। ଆଉ
ଚୁପ୍ କର କୁଳାଙ୍ଗାର। ଆରେ କେତେ କପଟ, କେତେ ଛଳନା କରିବୁ?
କଣ କରୁଛି ମୁଁ?
ବାପା, ସ୍ତ୍ରୀ, ଚାକର ସମସ୍ତଙ୍କ ପାଇଁ ଛଳନା କଲା ପରେ ପୁଣି ଏଠି ଆସି ଛଳନା କରୁଛୁ?
ଛଳନା ମୁଁ କରୁଛି ନା ଆପଣ କରୁଛନ୍ତି? ମାରୁନାହାନ୍ତି ବାପା ହେଇଛନ୍ତି, ଚାଟା ଖଣ୍ଡ ମାରିବେ, ମୋର ଦୁଃଖ ନାହିଁ। ହେଲେ ମୁଁ ସତ କହିବି, ଆପଣଙ୍କ ଡାକ୍ତର, ଦେବତା ତୁଲ୍ୟ ଲୋକ, ଗୋଟେ 8 ମାସର କଣ ଛୁଆଟାକୁ ମେଡିସିନ ଦେଇ ମାରିଦେଲ, ହାତ ଟିକେ ଥରିଲାନି? ଗୋଟେ ବ୍ୟଭିଚାରିଣୀ ପାଇଁ ମୋ ଶାଶୁଙ୍କ ବଂଶ ବୁଡ଼େଇ ଦେଲ। ଛି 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 ଛି!
ବନ୍ଦ କର ପୁଅ, ବନ୍ଦ କର, ବନ୍ଦ କର। ସେ ବିଷୟରେ ଆଲୋଚନା କର ନା, ତା ନହେଲେ ମୁଁ ପାଗଳି ହେଇଯିବି, ପାଗଳି। ଆରେ, ଯୋଉ ପିଲାଟା ପାଇଁ ମୋ ପୁଅ ଆଜି ଆତ୍ମହତ୍ୟା କରିଛି, ତାରି ଶବ ଆଗରେ ତମେ ସେ କଥା କହୁଛ କେମିତି?
ନାଇଁ ବୋଉ, ନାଇଁ, ଆପଣ କଥାଟାକୁ ଭୁଲ ବୁଝୁଛନ୍ତି ବୋଉ। ଆପଣ ସବୁ ସତ କଥା ଜାଣିନାହାନ୍ତି, ଭୁଲ ବୁଝୁଛନ୍ତି।
ଏ ଦାମିନୀ, ମୁଁ ଜାଣି ସାରିଲିଣି ମା, ତୁ ସିନା ମୋ ପୁଅକୁ ଭଲ ପାଇ ପଳେଇ ଆସିଥିଲୁ, ହେଲେ ମୋର ଏ ଅଭାବ ସଂସାର ଭିତରେ ତୁ ନିଜକୁ ଚଳେଇ ପାରିଲୁନି, ଯୋଉଥିପାଇଁ କି ତୁ ସେ ରାଜଉଆସକୁ ଫେରିଯିବାକୁ ଚାହୁଁଛୁ ନା? ଯା ଯା ମା, ଚାଲି ଯା। ହେଲେ ମୋ ଆଗରେ ତୁ ଆଉ ଛଳନା କର।
ନାଇଁ ନାଇଁ ନାଇଁ, ଏଇଟାକୁ ତ ତମେ ଆଦୌ ବିଶ୍ୱାସ କରନି, ଇଏ ତମକୁ ମିଛ କହିଛି।
ଥାଉ ବାବୁ, ମିଛ କଣ ସତ କଣ ମୁଁ ଜାଣି ସାରିଲିଣି ଡାକ୍ତର ବାବୁ। ତମେ ମୋ ଜୀବନ ବଞ୍ଚେଇଛ, ମୁଁ ତମକୁ କୋଟିଏ ଦଣ୍ଡବତ ହଉଛି। ହେଲେ ବାବୁ, ତମେ ମୋ ବୋହୂକୁ ନେଇଯିବାକୁ ଚାହୁଁଛ ନା? ନେଇଯାଅ, ନେଇଯାଅ ବାବୁ, ମୁଁ ଟିକେ ବି ପ୍ରତିବାଦ କରିବିନି। ହେଲେ ମୋ ଆଗରେ ଛଳନା କରି ମୋ ପୁଅର ଆତ୍ମାକୁ କଷ୍ଟ ଦିଅ ନା। ବିଚରା ବିଚରା ମଲା ବେଳେ ସେ ବହୁତ କଷ୍ଟ ପାଇଥିବ।
ବୋଉ, ଏ ବୋଉ, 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 ବୋଉ।
ଏ ଦାମିନୀ, ଆଲୋ, ତତେ ମୋ ଘରେ ରଖିବାକୁ ଟିକିଏ ବି ଲୋଭ ନାହିଁ ଲୋ। କାହିଁକି ରଖିବି? ମୋ ପୁଅ ଗଲା, ମୋ ନାତି ଗଲା, ତୁ ଆଉ ମୋ ପାଖେ ରହି କଣ କରିବୁ? ଶାଶୁ ହିସାବରେ ମୁଁ ତତେ ମୁକ୍ତି କରିଦେଲି। ତୁ ସେ ରାଜା ଘରକୁ ଯିବାକୁ ଚାହୁଁଛୁ ନା? ଯା ମା, ଯା। ମୋ ପୁଅର ଶବଟା ଉଠିବା ଆଗରୁ ତୁ ଚାଲିଯା। ହେଲେ ଏ ଶଙ୍ଖା ସିନ୍ଦୁର ପିନ୍ଧି ସାଇ ପଡ଼ିଶାଙ୍କ ଆଗରେ ତୁ ଆଉ ମତେ ଲୋକ ହସା କର।
ମତେ ଭୁଲ ବୁଝୁଛନ୍ତି ବୋଉ, ମତେ ବିଶ୍ୱାସ କରନ୍ତୁ, ସତ କହୁଛି ମୁଁ। ସୂର୍ଯ୍ୟ ମୋ ପାଇଁ ମରିନାହାନ୍ତି ବୋଉ, କି ସେ ରାଜଘରକୁ ଫେରିଯିବାର ଲୋଭ ବି ମୋ ମନରେ ଟିକିଏ ନାହିଁ। ଆଉ ତମେ ଯଦି ଚାହୁଁଛ ମୁଁ ମୋ ହାତରୁ ଶଙ୍ଖା ଖୋଲି ମୁଣ୍ଡରୁ ସିନ୍ଦୁର ପୋଛି ବିଧବା ହେଇ ଏଇ ଘରେ ରହିବି ବୋଲି, ତାହେଲେ ମୁଁ ସେଇଆ କରିବି ବୋଉ। ଓହ୍ଲେଇ ଦେବି ହାତର ଶଙ୍ଖାକୁ, ପୋଛି ଦେବି ମୋ ମୁଣ୍ଡର ସିନ୍ଦୁରକୁ, ବିଧବା ହେଇଯିବି ମୁଁ, ବିଧବା ହେଇଛି।
କଣ କହିଲୁ? ହାତରୁ ଶଙ୍ଖା ଖୋଲି ମୁଣ୍ଡରୁ ସିନ୍ଦୁର ପୋଛି ବିଧବା ହେଇ ତୁ ଏ ଘରେ ରହିବୁ?
ଅଙ୍କଲ, ଦିନେ ମୋର ସେଇ ପିଲାଟା ପାଇଁ ମୁଁ ଏ ଶଙ୍ଖା ସିନ୍ଦୁର ପିନ୍ଧିଥିଲି, ଆଉ ଆଜି ଯେତେବେଳେ ସେ ପିଲାଟା ମୋର ଆଉ ନାହିଁ, ସେତେବେଳେ ଏ ଶଙ୍ଖା ସିନ୍ଦୁର ଆଉ କାହା ପାଇଁ ପିନ୍ଧିବି? ବରଂ ଯୋଉ କଳଙ୍କ ଆଜି ମୋ ମୁଣ୍ଡରେ ଲଗା ହେଇଛି, ସେ କଳଙ୍କକୁ ସବୁଦିନ ପାଇଁ ଲିଭେଇ ଦେବା ପାଇଁ ହେଲେ ମୋତେ ମୋ ହାତରୁ ଶଙ୍ଖା ଖୋଲି ଦେବା ପାଇଁ ପଡ଼ିବ, ମୋ ମଥାରୁ ସିନ୍ଦୁର ପୋଛି ଦେବା ପାଇଁ ପଡ଼ିବ, ବିଧବା ହେବାକୁ ପଡ଼ିବ ମୋତେ। ବିଧବା ହେଇଯିବି ମୁଁ, ବିଧବା ହେଇଛି। ତୁଷାର, ତମେ ଏଠି?
ତମ ସ୍ୱାମୀ ସାର୍ ମୁଁ ଏଠିକି ଆସିନି, ଜଣେ ଆଇନର ରକ୍ଷକ ଭାବରେ ମୁଁ ଏଠିକି ଆସିଛି।
ମାନେ?
ଦେବବାବୁ ଏଫଆଇଆର ଦେଇଛନ୍ତି, ତମରି ପାଇଁ ତାଙ୍କ ସ୍ତ୍ରୀର ଭାଇ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛି। ତେଣୁ ମୁଁ ତୁମକୁ ଆରେଷ୍ଟ କରି ନେଇଯିବା ପାଇଁ ଏଠିକି ଆସିଛି। ତେଣିକି ତମେ ସିନ୍ଦୁର ପୋଛିବ ନ ପୋଛିବ ସେଇଟା ତମ ବ୍ୟକ୍ତିଗତ କଥା, କିନ୍ତୁ ଏବେ ତମକୁ ମୋ ସହିତ ଥାନାକୁ ଯିବାକୁ ହବ।
ନା, ଦାମିନୀକୁ ତମେ ଥାନାକୁ ନେଇପାରିବନି। ସୂର୍ଯ୍ୟର ମୃତ୍ୟୁ ପାଇଁ ତମେ ଦାମିନୀକୁ ଦାୟୀ କରିପାରିବନି।
ଆଉ କାହାକୁ ଦାୟୀ କରିବେ? କାହାକୁ ଦାୟୀ କରିବେ କହୁନା? ଏବା ସେ ଛୁଆଟାକୁ ମାରିଦେଲା ବୋଲି ମୋ ଶଳା ମରିଗଲା।
ନା, ଦାମିନୀ କେବେ ବି ସେ ଛୁଆକୁ ମାରିନି।
ତାହେଲେ ସେ ପିଲାଟା ମଲା କେମିତି?
ହଁ, ତାର ଉତ୍ତର ଏବେ ଦାମିନୀ ଏଇଠି ଦବ। କହ ମା, ଏ ଦେବ ଯୋଉ ଗପ କହୁଛି ସେ ଗପ କେତେ ସତ ଆଉ ମିଛ ସେ କଥା କେହି ନ ଜାଣିଥିଲେ ବି ତୁ ଜାଣିଛୁ ଆଉ ମୁଁ ଜାଣିଛି। ସତ କହ ମା, ସେ ପିଲାଟା ମଲା କେମିତି?
ଅଙ୍କଲ, ଚତୁର୍ଥୀ ରାତି ଦିନ କିଏ ମୋତେ ରାଜମହଲରୁ କିଡନାପ୍ କରିଥିଲା ସେ କଥା ଯେତେବେଳେ ଆଜି ପର୍ଯ୍ୟନ୍ତ ମୁଁ କାହା ପାଖରେ କିଛି କହିପାରିନି, ସେତେବେଳେ ମୋ ପିଲାଟା ମଲା କେମିତି ସେ କଥାଟା ମୁଁ ଆଜି ଆପଣଙ୍କୁ କହିବି କେମିତି? ଅଙ୍କଲ, ମୋତେ ଜନ୍ମ ଦେଇ ମୋ ମା ମରିଗଲା। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଆପଣ ମୋ ଜୀବନକୁ ବଞ୍ଚେଇ ଆସିଛନ୍ତି, ଆଉ ଆଜି ମୁଁ ଆପଣଙ୍କୁ ଜାଣିଶୁଣି ମାରିଦେବି କେମିତି?
ଜମା ସେମିତି କାମ କରିବୁନି, ଜମା ସେମିତି କାମ କରିବୁନି, ଧର୍ମ ସହିବନି, ଅଧା ବୟସରୁ ମରିଯିବୁ। ତୁ ଛାଡ଼େ ସେ କଥା, ଛାଡ଼େ। ଏ ଯୋଉ କାରଣ ସବୁ ଘଟିଲା ୟା ପାଇଁ ଦାୟୀ କିଏ? ତୁ ଛୁଆକୁ ମାଇଲୁ ବୋଲି ମୋ ଶଳା ମଲା। ଥାନା ବାବୁ, ଏଇ ଛୁଆକୁ ମାଇଲା ବୋଲି ମୁଁ ଆଜି ଶଳା ଛେଉଣ୍ଡ ହେଇଗଲି। କିଛି ଶୁଣନ୍ତୁନି ୟା କଥାକୁ, ଏଇ ହଉଛି ପ୍ରକୃତ ଅପରାଧୀ। ଯେତେ ଶୀଘ୍ର ପାରୁଛନ୍ତି ୟାକୁ ବାନ୍ଧିକିରି ନେଇଯାଆନ୍ତୁ। ଲେ ଲବିନା, ଟିକେ ଧରମକୁ ଅନା।
ହଁ ତୁଷାର, ମୁଁ ମିଛ କହୁଛି, ସବୁବେଳେ ସମସ୍ତଙ୍କୁ ଖାଲି ମିଛ କହି ଚାଲିଛି। ଚତୁର୍ଥୀ ରାତି ଦିନ ମୁଁ ମୋ ସ୍ୱାମୀକୁ ଧୋକା ଦେଇ ମୋ ପ୍ରେମିକ ପାଖକୁ ଚାଲି ଆସିଥିଲି। ମୋ ପ୍ରେମିକର ପିଲାଟାକୁ ମାରିବିନି ବୋଲି ମୁଁ ସେ ରାଜମହଲ ଛାଡ଼ି ଦେଇଥିଲି, ଆଉ ଆଜି ଶେଷରେ ପୁଣି ସେ ରାଜମହଲକୁ ଚାଲିଯିବା ପାଇଁ ମୁଁ ମୋ ନିଜ ଛୁଆଟାକୁ ନିଜେ ମାରିଦେଇଛି। ଆଉ ଏ ସୂର୍ଯ୍ୟ ବି ମୋରି ପାଇଁ ମରିଛନ୍ତି। ମୁଁ ଅପରାଧୀ, ତ ମୋତେ ଆରେଷ୍ଟ କର, ନେଇ ଚାଲ ମୋତେ ଥାନାକୁ ନେଇ ଚାଲ।
ନାଇଁ ନାଇଁ ଦାମିନୀ ନାଇଁ, ତୋ ଭଳି ନିର୍ଦ୍ଦୋଷ ଝିଅକୁ ମୁଁ କେବେ ବି ଜେଲ ଯିବାକୁ ଦେବିନି।
ନାଇଁ ଅଙ୍କଲ, ମୋତେ ଆପଣ ଆଉ ଅଟକେଇବା ପାଇଁ ଚେଷ୍ଟା କରନ୍ତୁନି। ମୁଁ ଆଉ ମୋର ଏ ମୁହଁ କାହାକୁ ଦେଖିବାକୁ ଚାହୁଁନି ଅଙ୍କଲ। ସବୁଦିନ ପାଇଁ ସମସ୍ତଙ୍କ ପାଖରୁ ବହୁତ ଦୂରକୁ ଚାଲିଯିବା ପାଇଁ ଚାହୁଁଛି। ହାତ ଯୋଡ଼ୁଛି ମୁଁ ଅଙ୍କଲ, ମୋତେ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ, ମୋତେ ଯିବାକୁ ଦିଅନ୍ତୁ।